ଆଜି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପରଶୁରାମ ଧଡ଼ାଙ୍କ ବିକାଶର ଖୋଲା ଫର୍ଦ୍ଦରେ ଆଉ ଏକ ତାଲିକା ଯୋଡ଼ି ହୋଇଗଲା। ତାଙ୍କ କରକମଳରେ ଉଚ୍ଚ ଶକ୍ତିସମ୍ପନ୍ନ ଟ୍ରାନ୍ସଫର୍ମର ଉଦ୍ଘାଟିତ। ଘଟଣାରୁ ପ୍ରକାଶ, ୟାସ୍ ବାତ୍ୟାର କ୍ଷୟକ୍ଷତିର ଆକଳନ ପାଇଁ ଆସିଥିବା ମାନ୍ୟବର ଶକ୍ତିମନ୍ତ୍ରୀ ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ରଙ୍କ ନିକଟରେ ଅନନ୍ତପୁର ବିଦ୍ୟୁତ କେନ୍ଦ୍ରରେ ଏହାର ଉନ୍ନତିକରଣ ନିମନ୍ତେ ଉଚ୍ଚ ଶକ୍ତିସମ୍ପନ୍ନ ଟ୍ରାନ୍ସଫର୍ମର ପାଇଁ ଦାବି କରିଥିଲେ। ଆଜି ତାହାର ସଫଳ ରୂପାନ୍ତରଣ ଦେଖିବାକୁ ମିଳିଥିଲା। ତାଙ୍କର ବିକାଶର ଖୋଲା ଫର୍ଦ୍ଦରେ ଆଉ ଏକ ବିକାଶର ତାଲିକା ଯୋଡ଼ି ହୋଇଗଲା, ଯାହା ସ୍ୱର ସ୍ମରଣିକାରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଗଲା। ଜନସାଧାରଣ ବିଧାୟକଙ୍କ କାର୍ଯ୍ୟରେ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଏହି ସମୟରେ ବିଦ୍ୟୁତ ବିଭାଗର କର୍ମକର୍ତ୍ତା, କନିଷ୍ଠ ଯନ୍ତ୍ରୀ, ଏସ୍ଡିଓ ଏବଂ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପ୍ରମୁଖ ଉପସ୍ଥିତ ଥିଲେ। ଆମ ପ୍ରତିନିଧି ଉକ୍ତ ସ୍ଥାନରେ ପହଞ୍ଚି ବିଧାୟକ ଏବଂ ବିଦ୍ୟୁତ ବିଭାଗର କର୍ମକର୍ତ୍ତାଙ୍କଠାରୁ ପ୍ରତିକ୍ରିୟା ନେଇଥିଲେ।
ବିକାଶର ଧାରାର ଖୋଲା ଫର୍ଦ୍ଦରେ ଆଜି ଗୋଟେ ପୁଣି ଅନନ୍ତପୁରଠାରେ ବିଦ୍ୟୁତ କେନ୍ଦ୍ରରେ ଉଚ୍ଚ ଶକ୍ତି ସମ୍ପନ୍ନ ଟ୍ରାନ୍ସଫର୍ମର ଆପଣଙ୍କ ପ୍ରଚେଷ୍ଟାରେ ଲାଗିଲା। ଏହା ହେଉଛି ସ୍ୱରର ମାନଚିତ୍ରରେ ଗୋଟେ ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ ହୋଇ ରହିଲା। ଆଗକୁ ଏ ବିକାଶର ଧାରା କେମିତି ଜାରି ରହିବ, ଟିକେ ପ୍ରତିକ୍ରିୟା ଦେବେ।
ନାଇଁ, ଆପଣମାନେ ଜାଣିବା ଦରକାର, ୟାସ୍ ବାତ୍ୟା ସମୟରେ ମାନ୍ୟବର ମନ୍ତ୍ରୀ, ଯେଉଁ ଶକ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଆମ ଅଞ୍ଚଳ ପୁରା ବୁଲିଥିଲେ। ସେତେବେଳେ ଆମେ ଗୋଟେ ଲମ୍ବା ଚିଠା ଦେଇଥିଲୁ ଯେ ଆମ ଅଞ୍ଚଳରେ ଏ ଯେଉଁ ବିଦ୍ୟୁତ ସରବରାହକୁ ଟିକେ ସ୍ୱୟଂ ସମ୍ପନ୍ନ କରିବା ପାଇଁ ଗୋଟେ ଲମ୍ବା ଚିଠା ଦେଇଥିଲୁ। ଏବଂ ତା ଭିତରେ ଆମର ଅନନ୍ତପୁର ଠାରେ ଯେଉଁ 3.15 କେଭିର ଟ୍ରାନ୍ସଫର୍ମର ପାଇଁ ପ୍ରସ୍ତାବ ଦିଆହେଇଥିଲା, କାରଣ 1.6 ଥିଲା, ଯେଉଁଟାକି ଆଉ ବହୁତ ସମୟରେ ଫଲ୍ଟ ରହୁଥିଲା, ଗୋଟେ ପୋଡ଼ିଗଲେ ଆମେ ବିଦ୍ୟୁତ ଲୋକଙ୍କୁ ଯୋଗାଇ ପାରୁନଥିଲୁ। ସେଥିପାଇଁ ଆମେ ଅନୁରୋଧ କରିଥିଲୁ ମାନ୍ୟବର ମନ୍ତ୍ରୀଙ୍କୁ ଏବଂ ଟାଟା ପାୱାରର ସମସ୍ତ ବରିଷ୍ଠ ଅଧିକାରୀମାନେ ଥିଲେ ସେ ମିଟିଂରେ, ତାଙ୍କୁ ଅନୁରୋଧ କରାଯାଇଥିଲା। ମୁଁ ଧନ୍ୟବାଦ ଦେବି ମାନ୍ୟବର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏବଂ ଟାଟା ପାୱାର ଅଧିକାରୀମାନଙ୍କୁ। ପ୍ରଥମ ପର୍ଯ୍ୟାୟରେ 3.15ର ଟ୍ରାନ୍ସଫର୍ମର ଆମକୁ ଯୋଗାଇ ଦେଇଛନ୍ତି। ଏବେ ଆଜି ତା ଇନଷ୍ଟଲ୍ ହେଉଛି, ସେଥିପାଇଁ ମୁଁ ଧନ୍ୟବାଦ ଦେବି। ଏବଂ ଆମର ଯେଉଁ SDO, executive engineer, JE ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଲାଇନମ୍ୟାନ୍ ପର୍ଯ୍ୟନ୍ତ, ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରି ୟାସ୍ ବାତ୍ୟା ସମୟରେ ଲୋକମାନଙ୍କୁ ବିଦ୍ୟୁତ ସେବା ଯୋଗାଇ ଦେଇଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
ସ୍ୱତନ୍ତ୍ର ପ୍ରତିନିଧି ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମହକନ୍ୟୁଜ।